ସାଇରାମ। ଦିନେ ଗୋଟିଏ ଦେଶରେ ରାଜା ଓ ମନ୍ତ୍ରୀ ଦୁହେଁ ପୋଷାକ ବଦଳାଇ ନଗର ପରିକ୍ରମା କରୁଥାନ୍ତି। ସମୟ ବିଳମ୍ବ ହେବାରୁ ସନ୍ଧ୍ୟା ଆସି ପହଞ୍ଚିଲା। ରାଜା ଓ ମନ୍ତ୍ରୀ କିଛି ଉପାୟ ନ ପାଇ ଗ୍ରାମ ସମୀପରେ ଥିବା ଏକ ବୃକ୍ଷ ଉପରେ ଚଢ଼ି ବିଶ୍ରାମ ନେଲେ। କିଛି ସମୟ ପରେ ଜଣେ ଲୋକ ଆସି ସେହି ଗଛ ମୂଳେ ବେହୋସ ହୋଇ ପଡ଼ିଗଲା। ରାଜା ଏହା ଦେଖି ଗଛ ଉପରୁ ତଳକୁ ଆସିବାକୁ ଉଦ୍ୟତ ହେଲେ। ଲୋକଟିର ଏପରି ଅବସ୍ଥା ଦେଖି ରାଜାଙ୍କ ମନ ଦୁଃଖରେ ଭରିଗଲା। କିନ୍ତୁ ମନ୍ତ୍ରୀ ରାଜାଙ୍କୁ ତଳକୁ ନ ଆସିବା ପାଇଁ ମନା କଲା। ରାଜା ଅଧିକ କିଛି କହିବା ପୂର୍ବରୁ ଜଣେ ଲୋକ ସେଠାରେ ଆସି ପହଞ୍ଚିଲା। ସେ ଲୋକଟି ଜଣେ ଚୋର। ତଳେ ବେହୋସ ହୋଇ ପଡ଼ିଥିବା ଲୋକକୁ ଦେଖି ଭାବିଲା, ଏ ଜଣେ ଚୋର ଭଳି ହିଁ ଜଣାପଡ଼ୁଛି। ଚୋରି କରି ଫେରିବା ସମୟରେ ବୋଧହୁଏ ପଡ଼ିଯାଇଛି। ଏଠାରୁ ପଳାଇବା ଭଲ, ନହେଲେ ଲୋକଙ୍କ ହାତରେ ଧରା ପଡ଼ିଯିବି। ଏହା କହି ସେ ଲୋକଟି ସେଠାରୁ ଦୌଡ଼ି ପଳେଇଗଲା। ଚୋରଟି ଚାଲିଯିବା ପରେ ପୁଣି କିଏ ଜଣେ ଆସିବାର ଶବ୍ଦ ହେଲା। ଆସୁଥିବା ଲୋକଟି ଜଣେ ମଦ୍ୟପ ଥିଲା। ଗଛ ତଳେ ପଡ଼ିଥିବା ଲୋକଟିକୁ ଦେଖି କହିଲା, ଯଦି ସମ୍ଭାଳି ପାରୁନାହଁ, ଏତେ ପିଉଥିଲ କାହିଁକି? ସେହି ମଦ୍ୟପଟି ଭଳି ସେଇଠୁ ଢଳି ଢଳି ସେଠାରୁ ପଳାଇଲା। ମଦ୍ୟପଟି ଚାଲିଯିବା ପରେ ସେଠାରେ ଆଉ ଜଣେ ଆସି ପହଞ୍ଚିଲେ। ସେ ଜଣେ ସନ୍ନ୍ୟାସୀ। ଲୋକଟି ଗଛ ତଳେ ପଡ଼ିଥିବା ଦେଖି ସେ ଭାବିଲେ, ଜଣାପଡ଼ୁଛି ଏ ଜଣେ ସାଧୁ ଲୋକ, ଉଠି କଠିନ ତପସ୍ୟା ଭୟରେ ବେହୋସ ହୋଇଯାଇଛନ୍ତି। ସେ ନିଜର କମଣ୍ଡଳରୁ ପାଣି ଆଣି ବେହୋସ ଲୋକ ମୁଣ୍ଡରେ ଓ ମୁହଁରେ ଛିଞ୍ଚିଲେ। ଲୋକଟିର ଚେତା ଫେରି ପାଇଲା। ସନ୍ନ୍ୟାସୀ ସେ ଲୋକଟିକୁ ନିଜ ସାଥିରେ ଧରି ନିଜ ଆଶ୍ରମକୁ ନେଇଗଲେ। ରାଜା ସମସ୍ତ ଘଟଣା ଏକ ଧ୍ୟାନରେ ଲକ୍ଷ୍ୟ କରୁଥିଲେ। ଜଣେ ବ୍ୟକ୍ତି ଉପରେ ଭିନ୍ନ ଭିନ୍ନ ମତ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଭାବିଲେ, ମୋ ଉପରେ ତ ଲୋକ ଏହିଭଳି ଭିନ୍ନ ଭିନ୍ନ ମତ ନେଇଥିବେ। ରାଜାଙ୍କର ଏହି ପ୍ରକାର ଭାବନା ଦେଖି ମନ୍ତ୍ରୀ କହିଲେ, ମହାରାଜ, ଆପଣ ଏଭଳି ଚିନ୍ତା କରନ୍ତୁ ନାହିଁ। ଏହା ତ ମନର ସ୍ୱଭାବ।
ଯେ ବେହୋସ ଲୋକକୁ ଚୋର ଭାବିଲା ଚୋର, ମଦ୍ୟପ ଭାବିଲା ମଦ୍ୟପ ଓ ସନ୍ନ୍ୟାସ ଭାବିଲେ ସାଧୁ। ତେଣୁ ଆପଣ ବି ସେ କଥା ସବୁ ଭାବନ୍ତୁ ନାହିଁ। ଯାହା ମନରେ ଯାହା ଥିବ, ସେ ସେୟା ହିଁ ଭାବିବ। ଏହାକୁ କୁହନ୍ତି ସ୍ୱଭାବ।